ରାଧେକୃଷ୍ଣ। ଆମର ପ୍ରଥମ ଆଜିର ଟପିକ୍ ହେଉଛି ଚନ୍ଦ୍ରଗ୍ରହଣ ସମୟରେ ବା ପରେ କେମିତି ଆମେ ଠାକୁରଙ୍କର ସେବା କରିବା, ଗୋପାଳର ସେବା କେମିତି କରିବା। ଆମର ତ ଗୋପୁ ଏଇଠି ବସିଛନ୍ତି, ଦେଖନ୍ତୁ। ଗୋପାଳର ସେବା କେମିତି କରିବା ନା, ଆମ ଗ୍ରହଣ ଲାଗିବା ପୂର୍ବରୁ ଆମେ ଗୋପାଳକୁ ପ୍ରଥମେ ଗାଧେଇ ଦେବା। ଗାଧେଇକି ତାଙ୍କୁ ଖାଦ୍ୟ ଦେଇଦେବା ଆଉ ତାଙ୍କ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେବା। ଡ୍ରାଏ ଫ୍ରୁଟ୍ସ ରଖିକି, ପାଣି ରଖିକି ତାଙ୍କୁ ଶୁଆଇଦେବା। ଆଉ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆପଣ ଲେମ୍ବୁ ଖଣ୍ଡେ କାଟିକି ରଖିବେ। ଲେମ୍ବୁ କାଟିକି ରଖିବେ। ତାପରେ ତାକୁ ଶୁଆଇ ଦେବେ ଗୋପାଳକୁ। ଗୋପାଳକୁ ଶୁଆଇ ଦେଇକି ତାଙ୍କର ପର୍ଦ୍ଦା ପକାଇଦେବେ। ତାପରେ ଯେତେବେଳେ ମୋକ୍ଷ ହେଇଯିବ, ଚନ୍ଦ୍ରଗ୍ରହଣ ମୋକ୍ଷ ପାଇବେ, ସେତେବେଳେ ଆମେ କ'ଣ କରିବା ନା, ପ୍ରଥମେ ଆମେ ନିଜେ ଗାଧେଇବା। ସମସ୍ତେ ଗାଧେଇବେ। ଗାଧେଇ ସାରିଲେ ମୁଣ୍ଡ ଧୋଇକି ଗାଧେଇବେ। ଗାଧେଇକି ସବୁ ଜିନିଷପତ୍ର, ସବୁ ଯାହା ଆମେ ୟୁଜ୍ କରିବା ଜିନିଷ ଧୁଆ ଧୋଇ ହେବ। ସବୁ ଜିନିଷ ଯାହା ଖାଦ୍ୟ ଜିନିଷ ବଳିଥିବ, ତାକୁ ସବୁ ଫୋପଡ଼ା ଯିବ। ସବୁ ଧୁଆ ଧୋଇ, ଘର ସବୁ ସଫା ହେଇସାରିଲା ପରେ ଘର ପୋଛୁଥିବା ପାଣିରେ ନିଶ୍ଚିନ୍ତ ଖଣ୍ଡେ ଲେମ୍ବୁ ଚିପୁଡ଼ିକି ଟିକେ ପକାଇଦେବେ। ପକାଇବେ, କାରଣ ଲେମ୍ବୁରେ ଆମର ଏନର୍ଜି ଟିକେ ଥାଏ, ଯେଉଁଟାକି ଆମକୁ ସୂତକ ପ୍ରାତଃ କାଳରେ ଆମର ପକାଇଲେ ଭଲ ହେଇଥାଏ। ପକାନ୍ତୁ କିମ୍ବା ଗଙ୍ଗାଜଳ ବି ପକାଇଲେ ଚଳିବ। ଆପଣ ପକାଇକି ତାପରେ ନିଜେ ଗାଧୋଇ ସାରିଲା ପରେ ଘର ଦ୍ୱାର ପୋଛାପୋଛି କରିକି ସବୁ ଧୁଆଧୁଇ କରି ସଫା କରିଦେବା। ତାପରେ ଗୋପାଳଙ୍କୁ ଉଠେଇବା। ଉଠେଇକି ତାଙ୍କୁ ତାଙ୍କର ଲୁଗା ଯାହା ପିନ୍ଧିକି ଶୋଇଥିବେ, ତାଙ୍କୁ ସବୁ ଚେଞ୍ଜ କରିବା। ଚେଞ୍ଜ କରିକି ତାପରେ ତାଙ୍କୁ କ'ଣ କରିବା ନା, ଟିକେ ରାତି ଟାଇମ୍ ନା, ତାଙ୍କୁ ଥଣ୍ଡା ଲାଗିବ, ଶୀତ ଦିନ ବି ଆସିଲାଣି। ତାଙ୍କୁ ଉଷୁମ ପାଣି ଟିକେ କରିବା। ଉଷୁମ ପାଣି କରିକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିବା, ଗଙ୍ଗା ଜଳ ଟିକେ, ତୁଳସୀ ସବୁ ପକାଇକି ଗୋପାଳକୁ ଆମର ଗାଧେଇ ଦେବା। ନହେଲେ ପଞ୍ଚାମୃତ ଆପଣ କରିଥିଲେ ପଞ୍ଚାମୃତରେ ଗାଧେଇ ଦେବେ। ଗାଧେଇଲା ପରେ ଗୋପାଳଙ୍କୁ ଆପଣ ସାଙ୍ଗେ ସାଙ୍ଗେ ଅଟା ଚକଟିକି ରୁଟି କି ସବଜି ଯାହା ବି ହେବ ଘରେ, ଭଲ ଜିନିଷ ଯେଉଁଟା ଖାଇକି ଠାକୁର ପେଟେ ଶାନ୍ତିରେ ଶୋଇବେ, ସେମିତି ଗୋପାଳକୁ ଖାଦ୍ୟ ଆମର କ୍ଷୀର ଗ୍ଲାସ୍ ଏମିତି ସବୁ ତାଙ୍କୁ ଦେବା। ଦେଇକି ତାପରେ ତାଙ୍କର ପୂଜା କରିବା। ପୂଜା କରିକି ତାଙ୍କୁ ଆଉ ଶୀଘ୍ର, ଦିନସାରା ଶୋଇଥିବେ ନା, ସେଥିପାଇଁ ଦିନସାରା ଶୁଆଇବାନି, ଲେଟ୍ କରି ଟିକେ ଗୋପାଳକୁ ଶୁଆଇବା। ଆମର 11ଟା, 11ଟା ବାଜିଲେ ତାଙ୍କୁ ଶୁଆଇଦେବା। ଶୁଆଇ ସାରିଲା ପରେ ତାପରେ ଆମେ ବି ଖାଇବା। ଖାଇ ପିଇକି ଗୋପାଳକୁ ଶୁଆଇକି 11ଟାରେ ଆମେ ଶୋଇବା। ଆଉ ଏମିତି ଆପଣ କରିବେ ଗୋପାଳର ସେବା। ଆଉ ରାଧେ କୃଷ୍ଣ।